ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗର ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ପୂର୍ବରୁ କେବେ ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇନଥିଲେ। ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି। ଯେତେବେଳେ ଗୋଟେ ରାଜ୍ୟକୁ ଏକ ନମ୍ବର କରିବେ ବୋଲି ଆପଣ ଭାରତବର୍ଷରେ ଚାହୁଁଛନ୍ତି, ତାହେଲେ ରାଜ୍ୟର ମାନବ ସମ୍ବଳ ଯଦି ସବୁଠାରୁ ଅବହେଳିତ, ଯେଉଁମାନେ ରାଜ୍ୟର ଭବିଷ୍ୟତ, ସେମାନଙ୍କୁ ଯଦି ଆପଣ ସବୁଠାରୁ ଅବହେଳିତ କଲେ, ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦେଲେ ନାହିଁ, ଶିକ୍ଷିତ କରିବାର ସୁଯୋଗ ଦେଲେ ନାହିଁ, ଯଦି ମାନବ ସମ୍ବଳର ବିକାଶ ହେଉନାହିଁ, ସେ ରାଜ୍ୟ ଏକ ନମ୍ବର ହେଇପାରିବ ତ? କେମିତି ହେବ? କଥାରେ ନା କାମରେ? କାମ ତ ଏହା କହୁଛି, କାମ କହୁଛି ଆପଣ ପଇସା ଦେଉନାହାନ୍ତି। ଯେଉଁ ଶିକ୍ଷାବର୍ଷ ଚାଲିଛି, 5 ମାସ ବିତିଗଲାଣି। ଏଇ ଶିକ୍ଷାବର୍ଷରେ ରାଜ୍ୟରେ 5,50,000ରୁ ଅଧିକ ସଠିକ୍ ତଥ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଅପଲୋଡ଼ କରୁନାହାନ୍ତି। ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଏଇ ଯେଉଁ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଯେଉଁମାନେ SC, ST, OBC ଏବଂ ମାଇନରିଟି ବିଭାଗ, ଏଇ ସମ୍ପ୍ରଦାୟ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ଛାତ୍ରବୃତ୍ତି ପ୍ରଦାନ କରୁନାହାନ୍ତି। ଗୋଟେ ପଟେ 18 ଲକ୍ଷ ସୁଭଦ୍ରାଙ୍କୁ ଲକ୍ଷପତି ଦିଦି କଲେଣି, 1 କୋଟି ମହିଳାଙ୍କୁ କରିବେ ଲକ୍ଷପତି। କିନ୍ତୁ ସେଇ ପିଲାମାନେ ଯେଉଁମାନେ ହଷ୍ଟେଲରେ ଅଛନ୍ତି, ସେଇ ମାଆମାନଙ୍କ ଛୁଆମାନଙ୍କୁ ଖାଇବାକୁ ମିଳୁନି। ଯେଉଁମାନେ ମେସ୍ ଚଲାଉଥିଲେ, ହଷ୍ଟେଲ ଚଲାଉଥିଲେ, ସେମାନେ ହାତ ଟେକି ଦେଇ ସାରିଲେଣି। ସେ ଶିକ୍ଷକମାନେ ଆଉ ଚଲେଇ ପାରିବେ ନାହିଁ ସେମାନଙ୍କୁ। ତେଣୁ ଚାରି ଓଳି ଖାଇବା ବନ୍ଦ, ସେମାନଙ୍କ ପେନ୍ ପେନସିଲ୍ ଆଉ କିଣିପାରିବେନି, ସେମାନଙ୍କ ସାବୁନ, ତେଲ, ସାମ୍ପୁ କିଣିପାରିବେନି, ସେମାନେ ଆଉ ପାଠ ପଢ଼ିବେନି। ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗର ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ପୂର୍ବରୁ କେବେ ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇନଥିଲେ। ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି। ଯେତେବେଳେ ଗୋଟେ ରାଜ୍ୟକୁ ଏକ ନମ୍ବର କରିବେ ବୋଲି ଆପଣ ଭାରତବର୍ଷରେ ଚାହୁଁଛନ୍ତି, ତାହେଲେ ରାଜ୍ୟର ମାନବ ସମ୍ବଳ ଯଦି ସବୁଠାରୁ ଅବହେଳିତ, ଯେଉଁମାନେ ରାଜ୍ୟର ଭବିଷ୍ୟତ, ସେମାନଙ୍କୁ ଯଦି ଆପଣ ସବୁଠାରୁ ଅବହେଳିତ କଲେ, ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦେଲେ ନାହିଁ, ଶିକ୍ଷିତ କରିବାର ସୁଯୋଗ ଦେଲେ ନାହିଁ, ଯଦି ମାନବ ସମ୍ବଳର ବିକାଶ ହେଉନାହିଁ, ସେ ରାଜ୍ୟ ଏକ ନମ୍ବର ହେଇପାରିବ ତ? କେମିତି ହେବ? କଥାରେ ନା କାମରେ? କାମ ତ ଏହା କହୁଛି, କାମ କହୁଛି ଆପଣ ପଇସା ଦେଉନାହାନ୍ତି। ଏକଥା କେବଳ ଆମେ କହୁନୁ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲାଣି। ବିଧାୟକ ମଧ୍ୟ କହିଲେ ଏପର୍ଯ୍ୟନ୍ତ ସରକାର ଚେତୁନାହାନ୍ତି। ବିଧାନସଭାରେ ପ୍ରଶ୍ନ ଉଠିବ, ସରକାରଙ୍କୁ କ'ଣ ପ୍ରତିଥର ବିରୋଧୀ ଦଳ ହିସାବରେ ଆମେ ଗୁହାରି କରିବୁ ଆପଣ ଦିଅନ୍ତୁ ବୋଲି? ଆପଣ ନିଜେ କହୁଛନ୍ତି ଆଦିବାସୀ ବର୍ଗଙ୍କୁ ଏପର୍ଯ୍ୟନ୍ତ ଉପେକ୍ଷିତ କରାଯାଇଥିଲା। 15 ମାସରେ ସରକାର 5 ମାସ ହେଲା, ଆଉ 5,50,000ରୁ ଆଦିବାସୀ ଏବଂ ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁର ପିଲାମାନଙ୍କୁ ଆପଣ ଷ୍ଟାଇପେଣ୍ଡ ଦେଇପାରୁନାହାନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଇଠି ମୂଳ ପେଞ୍ଚ କଥା ରହିଛି। ଏଇ ଯେଉଁ ପଇସାର ଗୋଟେ ଭାଗ କେନ୍ଦ୍ର ସରକାରଙ୍କର, ଗୋଟେ ଭାଗ ରାଜ୍ୟ ସରକାରଙ୍କର। ଅନୁସୂଚିତ ଜନଜାତି ବର୍ଗର ପାଇଁ 75% ଦେଉଛନ୍ତି କେନ୍ଦ୍ର ସରକାର, 25% ଦେଉଛନ୍ତି ରାଜ୍ୟ ସରକାର। ସେଇଭଳି ପଛୁଆ ବର୍ଗର 50% ରାଜ୍ୟ ସରକାର, 50% କେନ୍ଦ୍ର ସରକାର। ଏବଂ ଯେଉଁ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ 60% ଦେବେ କେନ୍ଦ୍ର ସରକାର, 40% ଦେବେ ରାଜ୍ୟ ସରକାର। ଏଇ 40%, 25%, 50% ରାଜ୍ୟ ସରକାର ଦେଉନଥିବା ହେତୁ କେନ୍ଦ୍ର ସରକାର ବି ତାଙ୍କ ପଇସା ଦେଉନାହାନ୍ତି। ଆଗ ରାଜ୍ୟ ସରକାର ଦେଲେ, ପ୍ରମାଣପତ୍ର ଦେଲେ, କେନ୍ଦ୍ର ସରକାର ବାକି ତକ ପଇସା ରିଲିଜ୍ କରିବେ। ସମୁଦାୟ 1050 ଟଙ୍କା ଉଭୟ କେନ୍ଦ୍ର ରାଜ୍ୟ ଦେଉଛନ୍ତି। 1100 ଟଙ୍କା ଗୋଟେ ଝିଅ ପିଲା ପାଇଁ, ସେଇଥିରେ କେନ୍ଦ୍ର ରାଜ୍ୟ ଦେଉଛନ୍ତି, ଏତିକି ଟଙ୍କା ଦେଇପାରୁନାହାନ୍ତି। ରାଜ୍ୟର ଆର୍ଥିକ ସ୍ଥିତି କ'ଣ ଏତେ ଦୁର୍ବଳ କି ନା ଜାଣିଶୁଣି ଏଇ ବର୍ଗର ପିଲାମାନେ ପାଠ ନ ପଢ଼ନ୍ତୁ, ଆମ ସହିତ ପତାକା ଧରି ଜୟ ହିନ୍ଦ କୁହନ୍ତୁ, ଏହା ହେଉଛି ମୂଳ ଉଦ୍ଦେଶ୍ୟ? ଦୟାକରି ରାଜ୍ୟ ସରକାର ତୁରନ୍ତ ଏମାନଙ୍କର ଷ୍ଟାଇପେଣ୍ଡ ଦିଅନ୍ତୁ, ପିଲାମାନେ ପାଠ ପଢ଼ନ୍ତୁ। କଂଗ୍ରେସର ଏକମାତ୍ର ଦାବି। ଯଦି ଏହା ପୂରଣ ନ ହୁଏ, ଯାହା ବିଧାୟକ କହିଛନ୍ତି ତାହା ନିଶ୍ଚିତ ହେବ।